ନମସ୍କାର, ମୁଁ ଆଦିତ୍ୟ, ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ, ଆଜି ଆମେ ରାଶି ଅନୁଯାୟୀ କେଉଁ ରାଶିର ଝିଅକୁ ଆପଣ ବିବାହ କରିପାରିବେ ତାହା ଜାଣିବା ଏବଂ ଜନ୍ମ ଜାତକ 26/12, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ବୃଷ ଲଗ୍ନଙ୍କ ବିଷୟରେ ଆଲୋଚନା କରିବା। ଆପଣମାନେ ଜାଣନ୍ତି କି ବର ରାଶି ଅନୁଯାୟୀ କନ୍ୟାର କେଉଁ ରାଶି ହେଲେ ରାଜଯୋଟକ ହୁଏ? ତେବେ ଆସନ୍ତୁ ଜାଣିବା। ବରକନ୍ୟାଙ୍କ ସମରାଶି କିମ୍ବା ବର ରାଶିଠୁ କନ୍ୟା ରାଶି ତୃତୀୟ, ଚତୁର୍ଥ, ଦଶମ ଓ ଏକାଦଶ ହେଲେ ତାହା ରାଜଯୋଟକ ହୋଇଥାଏ। ସପ୍ତମରେ ମଧ୍ୟ ରାଜଯୋଟକ ଗ୍ରହଣୀୟ ହୋଇଥାଏ, କିନ୍ତୁ ଏହା କେବଳ ଯୁଗ୍ମ ରାଶିମାନଙ୍କ ପାଇଁ ହୋଇଥାଏ। ଆସନ୍ତୁ ଜାଣିବା, ଯଦି ବରଙ୍କର ରାଶି ତୁଳା ରାଶି ହୁଏ ତେବେ କନ୍ୟାଙ୍କର କେଉଁ ରାଶି ହେବା ଉଚିତ? କନ୍ୟାଙ୍କର ଏଥିପାଇଁ ସମରାଶି ଅର୍ଥାତ୍ ତୁଳା, ତୃତୀୟ ରାଶି ଧନୁ, ଚତୁର୍ଥ ରାଶି ମକର, ଦଶମ ରାଶି କର୍କଟ, ଏକାଦଶ ରାଶି ସିଂହ ରାଶି କନ୍ୟା ସହ ବିବାହ କରିପାରିବେ, ଯାହା ରାଜଯୋଟକ ହୋଇଥାଏ। ମେଷ ରାଶି କନ୍ୟା ବିଷମ ସପ୍ତମ ହେତୁ ତୁଳା ରାଶି ବରଙ୍କ ସହ ବିବାହ ନିଷିଦ୍ଧ ହୋଇଥାଏ। ଏବେ ଆସନ୍ତୁ ଜାଣିବା, ଯଦି ବରଙ୍କର ରାଶି ବିଛା ରାଶି ହୁଏ ତେବେ କନ୍ୟାଙ୍କର କେଉଁ ରାଶି ହେବା ଉଚିତ? ଏଥିପାଇଁ କନ୍ୟାଙ୍କର ସମରାଶି ଅର୍ଥାତ୍ ବିଛା, ତୃତୀୟ ରାଶି ମକର, ଚତୁର୍ଥ ରାଶି କୁମ୍ଭ, ସମସପ୍ତମ ରାଶି ବୃଷ, ଦଶମ ରାଶି ସିଂହ, ଏକାଦଶ ରାଶି କନ୍ୟା ରାଶିଙ୍କ କନ୍ୟା ସହ ବିବାହ କରିପାରିବେ, ଯାହା ରାଜଯୋଟକ ହୋଇଥାଏ। ଏହିପରି ବାକି ରହିଥିବା ଆଉ ଚାରିଗୋଟି ବରରାଶିଙ୍କ ଅନୁଯାୟୀ କନ୍ୟାଙ୍କର କେଉଁ ରାଶି ହେଲେ ରାଜଯୋଟକ ହୁଏ ତାହା ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଆଜିର ଜନ୍ମ ଜାତକ ନାମ ଜଗଦୀଶ ରଥ, ଜନ୍ମ ତାରିଖ 15/5/2004 ମସିହା, ଜନ୍ମ ସମୟ ସକାଳ 6 ଘଣ୍ଟା 42 ମିନିଟ, ଜନ୍ମସ୍ଥାନ ବ୍ରହ୍ମପୁର, ଗଞ୍ଜାମ। ଜଗଦୀଶ ରଥ ଆପଣ 1926 ଶତାବ୍ଦୀ 2061 ବିକ୍ରମ ସମ୍ବଦେ ହେମଲମ୍ବ ସମ୍ବତ୍ସରେ ଶନିବାରରେ ବୃଷ ମାସରେ କୃଷ୍ଣ ଦ୍ୱାଦଶୀ ତିଥିରେ ପ୍ରୀତି ଯୋଗରେ କୌଳବକରଣରେ ପୃଷ୍ଠ ନାଡ଼ୀରେ ମାନବ ଗଣରେ ବ୍ରାହ୍ମଣ ବର୍ଣ୍ଣରେ ବୃଷ ଲଗ୍ନ 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ଚତୁର୍ଥ ପାଦରେ ମୀନ ରାଶିରେ ଜନ୍ମଲାଭ କରିଛନ୍ତି। ଜାତକ ଅନୁଯାୟୀ ନାମ ଅକ୍ଷର ଜ, ଜନ୍ମ ସମୟରେ ଶନି ମହାଦଶା 3 ବର୍ଷ 8 ମାସ 15 ଦିନ ବାକି। ଏହାପରେ ବୁଧ ମହାଦଶା 30/1/2008 ଠାରୁ 29/1/2025, 17 ବର୍ଷ ରହିବେ। ଏହାପରେ କେତୁ ମହାଦଶା 7 ବର୍ଷ ଭୋଗ ହେବେ ଏବଂ ଏହାପରେ ଶୁକ୍ର ମହାଦଶା 20 ବର୍ଷ ଭୋଗ ହେବେ। ବର୍ତ୍ତମାନକୁ ବୁଧରେ ବୃହସ୍ପତି ମହାଦଶା ଯାହା 14/2/2020 ଠାରୁ 22/5/2022 ପର୍ଯ୍ୟନ୍ତ ରହିବେ। ବୁଧରେ ଶନି ଅନ୍ତର୍ଦଶା 22/5/2022 ଠାରୁ 29/1/2025 ପର୍ଯ୍ୟନ୍ତ ରହିବେ। ଶୁଭ ଓ ଅଶୁଭ। ଶୁଭ ସଂଖ୍ୟା 279, ଶୁଭ ବର୍ଷ 29 ବର୍ଷ, 38 ବର୍ଷ, 47 ବର୍ଷ। ଶୁଭବାର ରବିବାର, ମଙ୍ଗଳବାର, ଗୁରୁବାର। ଶୁଭ ରଙ୍ଗ ଧଳା, ହଳଦିଆ। ଶୁଭ ଧାତୁ ସ୍ୱର୍ଣ୍ଣ, ଶୁଭରତ୍ନ ପୀତାମ୍ବରୀ ନୀଲମ। ଘାତ ସଂଖ୍ୟା 48, ଘାତବାର ଶୁକ୍ରବାର। ଆରାଧ୍ୟ ଦେବୀ ମା ମହାଲକ୍ଷ୍ମୀ। ଘାତବାର ଶୁକ୍ରବାର ହେଇଥିବା ଯୋଗୁଁ ଶୁକ୍ରବାର ଦିନ କୌଣସି ନୂତନ କାର୍ଯ୍ୟ ବା ଯାନବାହନ କ୍ରୟ କରିବେ ନାହିଁ। ସ୍ୱଭାବ ଓ ସାବଧାନତା। ଆପଣ ବିବେକ ଅନୁଯାୟୀ ସମସ୍ତ କାର୍ଯ୍ୟ କରିଥାନ୍ତି। ଉଚ୍ଚମନା ସହ କୃପଣ ସ୍ୱଭାବ ରହିଥାଏ। ଆପଣ ଜଣେ ଆଶ୍ରୟଦାତା, ଅନ୍ୟକୁ ସାହାଯ୍ୟ କରିବାରେ କେବେ ବି ପଛାନ୍ତି ନାହିଁ। ଆପଣ ନମ୍ର ସ୍ୱଭାବର ବ୍ୟକ୍ତି ଓ ସବୁ ସମୟରେ ଫୁର୍ତ୍ତି ଓ ଉତ୍ସାହରେ ଭରପୁର ବ୍ୟକ୍ତିତ୍ୱ ହୋଇଥାନ୍ତି। ନନ୍ଦିକାଳ ରୁଦ୍ର ଗଣନା ଅନୁଯାୟୀ ରିଷ୍ଟ ନିର୍ଣ୍ଣୟ। କାଳରୁଦ୍ର ମହାଗାଙ୍ଖ୍ୟಂ ନନ୍ଦିକେଶ୍ୱର ଭାସିତಂ ରାଶିତମं ପ୍ରଦକ୍ଷାମ ମନୁଷ୍ୟାଣାಂ ଶୁଭାଶୁଭମ୍। ଆପଣଙ୍କୁ ଯେଉଁ ସମୟରେ 42 ବର୍ଷ 4 ମାସ 4 ଦିନ ହେବ, 52 ବର୍ଷ 5 ମାସ 12 ଦିନ ହେବ ଏବଂ 71 ବର୍ଷ 1 ମାସ 4 ଦିନ ହେବ, ସେହି ସମୟରେ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବ ସାବଧାନ ରହିବେ ଏବଂ 49 ବର୍ଷ 1 ମାସ 27 ଦିନ ବିଷ ଭୟ ବା ସର୍ପ ଭୟ ଲାଗି ରହିବ। ଏଥିପାଇଁ ଆପଣ ସତର୍କ ଏବଂ ସାବଧାନତାର ସହ ଚଳିବେ। ଏହି ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଆପଣ ପ୍ରତ୍ୟେକ ଦିନ ଏପରି ଭିଡ଼ିଓ କିମ୍ବା ଆପଣଙ୍କ ଜାତକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ହଁ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।